ସ୍ୱଚ୍ଛ ସୁପରଭାଇଜରଙ୍କୁ ମିଳିଲା ସାଇକେଲ। ଜଳସାଥୀ, ସ୍ୱଚ୍ଛ କର୍ମୀ ଏବଂ ଆହାର କର୍ମୀଙ୍କୁ ମଧ୍ୟ ସାଇକେଲ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 8000 ସାଇକେଲ ବଣ୍ଟନ କରିବେ ସରକାର। ଏହି ସାଇକେଲ ବଣ୍ଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଭଲ କାମ କରୁଛନ୍ତି, ଏହି ଧାରା ଜାରି ରଖନ୍ତୁ। ରାଜ୍ୟର ବିଭିନ୍ନ ଜାଗା ଯାଉଛି, ମିଶନ ଶକ୍ତି ମହିଳାଙ୍କୁ ଭେଟୁଛି, ମିଳିମିଶି କାମ କରିବା, ମାଆମାନଙ୍କର ସମ୍ମାନ ବୃଦ୍ଧି କରାଇବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପୌରାଞ୍ଚଳର ସ୍ୱଚ୍ଛ ସାଥୀ, ଜଳସାଥୀ, ଆହାର କେନ୍ଦ୍ରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାଇକେଲ ବାଣ୍ଟିଛନ୍ତି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୌର ପରିଷଦ ପକ୍ଷରୁ 59 ଜଣ ହିତାଧିକାରୀଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଏହି ଅବସରରେ ଜଳସମ୍ପଦ ଓ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ଯୋଗଦେଇ ସ୍ୱଚ୍ଛ ସାଥୀ ସାଇକେଲ ପାଇବା ଦ୍ୱାରା ନିଜର କର୍ମକ୍ଷେତ୍ର ଓ ଘର ପରିବାରକୁ ସମୟ ଦେବାରେ ସହଜ ହେବ ବୋଲି କହିଛନ୍ତି। ପୌରାଧ୍ୟକ୍ଷା ମମତା ଜୈନ ମଧ୍ୟ ଯୋଗଦେଇ ସରକାରଙ୍କର ଯୋଜନାକୁ ସଫଳତାର ସହିତ ସ୍ୱଚ୍ଛ ସାଥୀମାନେ କାମରେ ଲଗାଇବେ ବୋଲି ଆଶା ରଖିଛନ୍ତି। ସେହିପରି ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ପୌରପାଳିକା ପକ୍ଷରୁ ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଯାଜପୁର ପୌରାଧ୍ୟକ୍ଷା ସଞ୍ଜୁଲତା ହୋତା ଏବଂ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ଦ୍ୱାରା ପୌରାଞ୍ଚଳରେ ଥିବା ସ୍ୱଚ୍ଛ ସାଥୀ, ଜଳସାଥୀ ଏବଂ ଆହାର କେନ୍ଦ୍ର ପରିଚାଳନା କର୍ମଚାରୀ ପ୍ରମୁଖଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଏହି ଅବସରରେ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକ, ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ସାଇକେଲ ପାଇ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟର ପରିସରରେ ପୌରପାଳିକା ପକ୍ଷରୁ ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ଅଶୋକ କୁମାର ବଳ, ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ସାଇକେଲ ପାଇ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ କାର୍ଯ୍ୟରତ ଜଳସାଥୀ, ସ୍ୱଚ୍ଛ ସାଥୀ, ମଳ ଉପଚାର କେନ୍ଦ୍ର ଏବଂ ଆହାର କେନ୍ଦ୍ରରେ କାର୍ଯ୍ୟରତ ସମସ୍ତ ମହିଳାମାନଙ୍କୁ ପତାକା ଦେଖାଇ ସାଇକେଲ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ, ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ହିଞ୍ଜିଳି ପୌର ପରିଷଦରେ କାର୍ଯ୍ୟରତ ମହିଳା ହିତାଧିକାରୀମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ସାଇକେଲ ପାଇବା ପରେ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଗୋଷ୍ଠୀ ସହଭାଗିତା ଉତ୍ସବରେ ରାଜ୍ୟରେ 8000 ସହଭାଗୀଙ୍କୁ ସାଇକେଲ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳସାଥୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ସ୍ୱଚ୍ଛ କର୍ମୀ ଏବଂ ସ୍ୱଚ୍ଛ ସୁପରଭାଇଜରଙ୍କୁ ଏ ସାଇକେଲ ବଣ୍ଟନ କରାଯାଇଛି। ଏହି କ୍ରମରେ କଟକ ମହାନଗର ନିଗମ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା 300 କର୍ମୀଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ସାଇକେଲ ପାଇଁ ସମସ୍ତ କର୍ମୀମାନେ ଖୁସି ପ୍ରକାଶ କରିଛନ୍ତି। ଏହାଦ୍ୱାରା ଆମେ ଆହୁରି ନିଷ୍ଠାର ସହିତ କାର୍ଯ୍ୟ କରିବୁ ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଗୋଷ୍ଠୀ ସହଭାଗିତାରେ ସାମିଲ ହୋଇଥିବା ମହିଳାଙ୍କୁ ସାଇକେଲ ବାଣ୍ଟିଲେ ରାଜ୍ୟ ସରକାର। ଜଳସାଥୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସୁପରଭାଇଜର ଏବଂ ଆହାର କେନ୍ଦ୍ରରେ କାମ କରୁଥିବା ମହିଳାଙ୍କୁ ମାଗଣାରେ ସାଇକେଲ ପ୍ରଦାନ କରାଯାଇଛି। ଦେବଗଡ଼ ପୌରାଞ୍ଚଳରେ କାମ କରୁଥିବା 60 ଜଣ ମହିଳାଙ୍କୁ ଆଜି ସାଇକେଲ ବଣ୍ଟନ କରାଯାଇଛି। ଦେବଗଡ଼ ଟାଉନ ହଲରେ ଅନୁଷ୍ଠିତ ସାଇକେଲ ବିତରଣ କାର୍ଯ୍ୟକ୍ରମରେ ମହିଳାଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଭୁବନେଶ୍ୱର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଇକେଲ ବିତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପୌର ପ୍ରଶାସନ ପକ୍ଷରୁ 60 ଜଣ ମହିଳାଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ମହିଳାମାନେ ନିଜର କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସାଇକେଲ ଯୋଗେ ସୁବିଧାରେ ଯାଆସ କରିପାରିବେ। ସ୍ୱଚ୍ଛ ସୁପରଭାଇଜର, ଜଳସାଥୀ, ଆହାର କେନ୍ଦ୍ରରେ କାମ କରୁଥିବା ମହିଳାମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଏନେଇ ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସହରର ସ୍ୱଚ୍ଛ ସାଥୀ, ଜଳସାଥୀ, ସ୍ୱଚ୍ଛ ସୁପରଭାଇଜର, ଆହାର କେନ୍ଦ୍ରରେ କାର୍ଯ୍ୟରତ ମହିଳା, ରାତ୍ରି ଆଶ୍ରୟସ୍ଥଳରେ କାର୍ଯ୍ୟରତ ମହିଳାମାନଙ୍କୁ ମଧ୍ୟ ସାଇକେଲ ବିତରଣ କରାଯାଇଛି। ସହରରୁ ମୋଟ 147 ଜଣ ମହିଳାଙ୍କୁ ସାଇକେଲ ବିତରଣ ନେଇ ଚୟନ କରାଯାଇଥିବା ବେଳେ ଆଜି ପ୍ରଥମ ପର୍ଯ୍ୟାୟରେ 18 ଜଣଙ୍କୁ ସାଇକେଲ ବିତରଣ କରାଯାଇଛି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ଦଳ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ାଇଛନ୍ତି, ଏହା ସାଧାରଣ ଲୋକଙ୍କୁ ବାଧୁଛି। 2014ରେ ଯେବେ କେନ୍ଦ୍ରରେ ବିଜେପି ସରକାର ଆସିଥିଲା, ସେତେବେଳେ ଯେଉଁ ଯୋଜନା ସାଧାରଣ ଲୋକଙ୍କ ମନକୁ ଛୁଇଁଥିଲା ତାହା ହେଉଛି ଉଜ୍ଜଳା ଯୋଜନା। ତଥ୍ୟ କହୁଛି, ପୂର୍ବରୁ 21 ଲକ୍ଷ ପରିବାର ଗ୍ୟାସ୍ ଉପଭୋକ୍ତା ଥିଲେ। ମୋଦି ସରକାରଙ୍କର କାର୍ଯ୍ୟକ୍ରମ ଫଳରେ 4 ଗୁଣା ବଢ଼ିଥିଲା। ଗ୍ୟାସ୍ ଉପଭୋକ୍ତାଙ୍କର ସଂଖ୍ୟା 88 ଲକ୍ଷରେ ପହଞ୍ଚିଛି, କିନ୍ତୁ ଏବେ ସବୁଠାରୁ ମହଙ୍ଗା ହୋଇଯାଇଛି ଗ୍ୟାସ୍ ଦର। 2014ରେ ଗ୍ୟାସ୍ ସିଲିଣ୍ଡରର ଦାମ 450 ଟଙ୍କା ଥିବାବେଳେ ଏବେ 1145 ଟଙ୍କାରେ ପହଞ୍ଚିଛି। ଲୋକଙ୍କ ଉପରେ ଏହା ବୋଝ ଭଳି ହୋଇଛି। ଏ ପ୍ରସଙ୍ଗରେ ବିଜେପି କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ସେପଟେ ବିଜେଡିକୁ କଡ଼ା କାଉଣ୍ଟର କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ମୋହନ କହିଛନ୍ତି, ଦରଦାମ ବୃଦ୍ଧି କାରଣରୁ ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି ପାଇଛି। ଦରଦାମ ତୈଳ ଉପରେ ହେବା ସ୍ୱାଭାବିକ। ଦରଦାମ ବୃଦ୍ଧି ନେଇ ବିଜେଡି ଅଭିଯୋଗର ଭିତ୍ତିଭୂମି ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ମୋହନ କହିଛନ୍ତି କି ସୌମ୍ୟବାବୁ ଆଉ ତାଙ୍କ ପାଖରେ ନାହାନ୍ତି। ସୌମ୍ୟବାବୁ ଧୀରେ ଧୀରେ ବିଜେଡି ଏବଂ ରାଜ୍ୟ ସରକାରଙ୍କ ଠାରୁ ଦୂରେଇ ଯାଉଛନ୍ତି। ବିଧାନସଭା ଘେରାଉ ବେଳେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ଯୁବ ମୋର୍ଚ୍ଚା କର୍ମୀଙ୍କୁ ଭେଟିଲା ବିଜେପି ଟିମ୍। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଜେଲ୍ରେ ଭେଟିଲା ବିଜେପି ଟିମ୍। ବିରୋଧୀ ଦଳ ନେତାଙ୍କ ସମେତ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ନବଚରଣ ମାଝୀଙ୍କ ସମେତ ଦଳର ବିଧାୟକ ଓ ନେତା ସାମିଲ ହୋଇଛନ୍ତି। ପୋଲିସ ଦ୍ୱାରା ଗିରଫ ହୋଇଥିବା ଝାରପଡ଼ା ଜେଲ୍ରେ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ ବିଜେପି କର୍ମୀ। ପାହାଡ଼ ଚଢ଼ି ଦୁର୍ଗମ ଅଞ୍ଚଳବାସୀଙ୍କୁ ସରକାରୀ ସେବା ଯୋଗାଇ ଦେଇ ଆସୁଛନ୍ତି ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ। ଆଜି ଲକ୍ଷ୍ମୀପୁର ପଞ୍ଚାୟତର ରୁମ୍ବେଲି ଗ୍ରାମକୁ ଗସ୍ତ କରି ଗ୍ରାମବାସୀଙ୍କର ଦୁଃଖ ବୁଝିଛନ୍ତି ବିଡିଓ। ଲକ୍ଷ୍ମୀପୁର ବ୍ଲକରେ ଅନେକ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ସଂଯୋଗ ହୋଇପାରିନାହିଁ। ଏହିସବୁ ଗ୍ରାମକୁ ଯିବା ପାଇଁ ହେଲେ ପାଦଚଲା ରାସ୍ତା ଦେଇ 3ଟି ପାହାଡ଼ ଚଢ଼ି ଯିବା ପାଇଁ ପଡ଼ିଥାଏ। ଯେଉଁ ଗ୍ରାମକୁ ରାସ୍ତା ସଂଯୋଗ କରାଯାଇ ନାହିଁ, ସେହିସବୁ ଗ୍ରାମକୁ ବିଡିଓ ପ୍ରୀତିରଞ୍ଜନ ରଥ ପାଦଚଲା ରାସ୍ତା ଦେଇ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ନାବାଳିକା ଦୁଷ୍କର୍ମକାରୀକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ଆଦେଶ ଦେଲେ କେନ୍ଦୁଝର ଏଡିଜେ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି। ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବା ପାଇଁ ମଧ୍ୟ ଦେଲେ ନିର୍ଦ୍ଦେଶ। 2017 ମସିହା ହରିଚନ୍ଦନପୁର ଥାନା ଅଞ୍ଚଳରେ ଘଟିଥିଲା ଏହି ଦୁଷ୍କର୍ମ ଘଟଣା। ସୂଚନା ଅନୁଯାୟୀ 2017 ମସିହା ନଭେମ୍ବର 11 ତାରିଖରେ ନାବାଳିକା ଜଣକ ଘର ପଛକୁ ଶୌଚ ହେବାକୁ ଯାଇଥିବା ବେଳେ ଅଭିଯୁକ୍ତ ଲିଟନ ମହାନ୍ତ ପୀଡ଼ିତଙ୍କୁ ଉଠାଇ ନେଇ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲା। 10 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଆଜି ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସାନଜିରି ଗାଁରେ ଭୟାବହ ଅଗ୍ନିକାଣ୍ଡ। ବାଳକୃଷ୍ଣ ଜାନି ଏବଂ ତୁଳା ଜାନିଙ୍କ ଘରେ ଅଗ୍ନିକାଣ୍ଡ ଘଟି 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଧାନ ଚାଉଳ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଖବର ପାଇ ନୂଆଗାଁ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରାଯାଇଛି। ସର୍ବଭାରତୀୟ ଗ୍ରାମୀଣ ଡାକ ସେବକ ସଂଘର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ବାରିପଦାସ୍ଥିତ ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 5 ଦଫା ସମ୍ବଳିତ ଦାବିକୁ ନେଇ ଗୁରୁବାର ଦିନିକିଆ ଏହି ଧାରଣା ଦିଆଯାଇଛି। ତେବେ ବହୁ ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପଦୋନ୍ନତି, 5 ଲକ୍ଷ ପର୍ଯ୍ୟନ୍ତ ବୀମା ପ୍ରଦାନ, ମାସିକ କାର୍ଯ୍ୟ ଲକ୍ଷ୍ୟ ନେଇ ଚାପ ପ୍ରଦାନ ନ କରିବା ଆଦି ପୂରଣ ନେଇ ଧାରଣା ଦିଆଯାଇଛି।
ଏହି ଧାରଣାରେ ଜିଲ୍ଲାର କୋଣ ଅନୁକୋଣରୁ ଗ୍ରାମୀଣ ଡାକସେବକ ଯୋଗ ଦେଇଥିଲେ। ଆଗକୁ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କନିଷ୍ଠ ଯନ୍ତ୍ରୀଙ୍କର ମନମାନିକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସରପଞ୍ଚ ଓ ୱାର୍ଡ ମେମ୍ବର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତୁହିଲାମାଳ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ଟେଗା କୌଣସି ସହଯୋଗ କରୁନାହାନ୍ତି। ପଞ୍ଚାୟତକୁ ନିୟମିତ ଆସୁନଥିବା ବେଳେ ସରପଞ୍ଚଙ୍କର ଫୋନ୍ ମଧ୍ୟ ଉଠାଉନାହାନ୍ତି। ଏଥିସହିତ ପଞ୍ଚାୟତ କାର୍ଯ୍ୟାଳୟ ବାଧା ସୃଷ୍ଟି କରି ବିଭିନ୍ନ ସମୟ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। କନିଷ୍ଠ ଯନ୍ତ୍ରୀଙ୍କର ଅବହେଳା ଫଳରେ ଜନସାଧାରଣ ପାନୀୟ ଜଳ, ରାସ୍ତା, ପକ୍କାଘର ସମେତ ସରକାରଙ୍କ ବିଭିନ୍ନ ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କୌଣସି ଲାଭ ମିଳୁନାହିଁ। ଫଳରେ ଟୁହିଲାମାଳ ପଞ୍ଚାୟତର ସରପଞ୍ଚ ଜଳି ନାୟକ ଏବଂ ସମସ୍ତ ୱାର୍ଡ ମେମ୍ବର ଆଜି ରିଆମାଳ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ରାଜ୍ୟ ମହିଳା ମଞ୍ଚ ତରଫରୁ ଅନୁଗୁଳଠାରେ ଏକ ରାଜ୍ୟସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହିକା ସସ୍ମିତା ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ସାରା ରାଜ୍ୟରୁ ବିଭିନ୍ନ ମହିଳା ସଂଗଠନ ଶତାଧିକ ମହିଳା ଯୋଗ ଦେଇଥିଲେ। ଆଜି ସୁଦ୍ଧା ବିଭିନ୍ନ ରାଜ୍ୟରେ ବିଧାନସଭାରେ ମହିଳାମାନଙ୍କ ପାଇଁ ଆବଶ୍ୟକ ସଂରକ୍ଷଣ ହୋଇପାରିନାହିଁ। ଏହାଛଡ଼ା ଦୀର୍ଘ ବର୍ଷ ପରେ ମଧ୍ୟ ମହିଳା ବିଲ୍ ସଂସଦରେ ପାସ୍ ହୋଇପାରିଲା ନାହିଁ। ତେଣୁ ଏ ସମ୍ପର୍କରେ ସମାବେଶରେ ଆଲୋଚନା ହୋଇଥିଲା। ତେଣୁ ତୁରନ୍ତ ମହିଳାଙ୍କୁ ସଂରକ୍ଷଣ ଦେବାକୁ ସରକାରଙ୍କ ନିକଟରେ ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଯାଜପୁର ଜିଲ୍ଲା NH 53 Krishnadaspur ଛକ ନିକଟରେ ଟ୍ରକ୍ ପଛରେ ଇଣ୍ଡିଆନ୍ ଅଏଲ୍ ଗାଡ଼ି ଧକ୍କା ହେବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ପାରାଦୀପ ପଟୁ ଇଣ୍ଡିଆନ୍ ଅଏଲ୍ ଟ୍ୟାଙ୍କରଟି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ କୃଷ୍ଣଦାସପୁର ଛକ ନିକଟରେ ରାସ୍ତାରେ ଏକ ଗାଈ ପଶିଯିବାରୁ ତେଲ ଟ୍ୟାଙ୍କର ଗାଡ଼ିଟି ଭାରସାମ୍ୟ ହରାଇ ଏକ ଟ୍ରକ୍ ପଛପଟେ ଧକ୍କା ଦେଇ ପଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଗାଡ଼ିର ଡ୍ରାଇଭର ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପତ୍ନୀକୁ ପନିକିରେ ହାଣି ହତ୍ୟା କରିବା ଅଭିଯୋଗରେ ସ୍ୱାମୀକୁ ଗିରଫ କଲା ପୋଲିସ। ଯାଜପୁର ମଙ୍ଗଳପୁର ଥାନା ଦତ୍ତପୁର ପଞ୍ଚାୟତ ହେମନ୍ତପୁର ଗ୍ରାମର ରନ୍ଥା ଜେନା ପତ୍ନୀ ରେଣୁକାଙ୍କୁ ଗତ 22 ତାରିଖରେ ହତ୍ୟା କରିଥିଲେ। ମଦ ପିଇବାକୁ ଆବଶ୍ୟକ ଟଙ୍କା ରେଣୁକା ନ ଦେବାରୁ ରନ୍ଥା ରାଗରେ ସ୍ତ୍ରୀ ରେଣୁକାଙ୍କୁ ପନିକିରେ ହାଣି ହତ୍ୟା କରିଥିବା ପୋଲିସ ଜେରା ବେଳେ ସ୍ୱୀକାର କରିଛି। ଏପରିକି ଅଭିଯୁକ୍ତ ରନ୍ଥା କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସବୁ ତଥ୍ୟ ପ୍ରଦାନ କରିଛି। ଆଜି ଏନେଇ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଆଖି ବୁଜିଛନ୍ତି ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ପିଣ୍ଟୁଙ୍କର ଦେହାନ୍ତ ଘଟିଛି। ଦୀର୍ଘଦିନ ଧରି ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ପିଣ୍ଟୁ ଚିକିତ୍ସାଧୀନ ଥିଲେ। ପ୍ରଥମେ ଦିଲ୍ଲୀ ଓ ପରେ ତାଙ୍କୁ ହାଇଦ୍ରାବାଦ ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରର କଳା ରାହାଙ୍ଗସ୍ଥିତ ବାସଭବନରେ ରଖାଯିବ ମରଶରୀର। ସେଠାରେ ପିଣ୍ଟୁଙ୍କୁ ଅନ୍ତିମ ଦର୍ଶନ କରିବେ ସାଥୀ, ସହୋଦର, ଓଲିଉଡ କଳାକାର ଓ ଶୁଭେଚ୍ଛୁ। ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର ପୁରୀ ସ୍ୱର୍ଗଦ୍ୱାରରେ କରାଯିବ। ବିଏସ୍କେୱାଇ ଓ ଆୟୁଷ୍ମାନ ଭାରତକୁ ନେଇ ଚାଲିଥିବା ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପକାଇଲେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। କାହିଁକି ରାଜ୍ୟରେ ଲାଗୁ ହେଉନି ଆୟୁଷ୍ମାନ ଭାରତ, ଦେଲେ ସ୍ପଷ୍ଟୀକରଣ। କହିଲେ, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀର ଚିକିତ୍ସା ଖର୍ଚ୍ଚର ବିଲ୍ ସରକାରୀ ହସ୍ପିଟାଲ ସ୍ତରରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ରାଜ୍ୟ ସରକାର ସରକାରୀ ହସ୍ପିଟାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ତେଣୁ ଘରୋଇ ହସ୍ପିଟାଲ ବିଲ୍ରୁ ଆୟୁଷ୍ମାନ ଭାରତ ଯୋଜନା ଖର୍ଚ୍ଚର ବିଲ୍ ଆରମ୍ଭ କରିବାକୁ ଦାବି କରୁଛନ୍ତି। ଏହାଛଡ଼ା ବିଏସ୍କେୱାଇରେ ମହିଳାଙ୍କ ଲାଗି 10 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ଯାହା ଆୟୁଷ୍ମାନ ଭାରତ ଯୋଜନାରେ ନାହିଁ। ଏସବୁ ପ୍ରସଙ୍ଗ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ସହମତି ଆସି ନଥିବାରୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇନି ରାଜ୍ୟ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ରେଞ୍ଜ ଗେଲବାହାଳ ଗାଁ ପାଖରେ ବାଘ ଖୋଜିବାକୁ ଦ୍ୱିତୀୟ ଦିନରେ ବନ ବିଭାଗର ଅପରେସନ ଜାରି ରହିଛି। ବଡ଼ଗାଁ ଫରେଷ୍ଟ ରେଞ୍ଜ ଟିମିନା ଗାଁ ନିକଟରେ ଗତକାଲି ବାଘ ଦେଖିବାକୁ ମିଳିଥିଲା। ଗତକାଲି ଦିନ ସାରା ବାଘକୁ ଧରିବାରେ ନାକେଦମ ହୋଇଥିଲା ବନ ବିଭାଗ କର୍ମଚାରୀମାନେ। ଏବେ ଦ୍ୱିତୀୟ ଦିନରେ ମଧ୍ୟ ଅପରେସନକୁ ଜାରି ରଖିଛନ୍ତି ବନ ବିଭାଗ କର୍ମଚାରୀ। କାଲି ରାତି ସାରା ବନ କର୍ମଚାରୀମାନେ ଗେଲବାହାଳ ଗାଁକୁ ଚାରିପଟୁ ଘେରି ରହିଥିଲେ। କାଳେ ବାଘ ଗାଁକୁ ପଶି ଆସିବ, ସେଥିପାଇଁ ସତର୍କ ନଜର ରଖିଥିଲେ। ଆଜି ସକାଳୁ ବାଘ ଖୋଜିବାରେ ଲାଗି ପଡ଼ିଛନ୍ତି ବନ କର୍ମଚାରୀ। ସମ୍ବଲପୁର ବୁର୍ଲା ଭିସୁଟ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ପରେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ପିସି ବ୍ରିଜ୍ରୁ ଡେଇଁ ମୃତ୍ୟୁ ଘଟଣାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଛାତ୍ରୀ ଚିନ୍ମୟୀ ସାହୁଙ୍କର ବେକରେ ରହିଛି ଦାଗ ଓ ପିନ୍ଧିଥିବା ସୁନା ଚେନ୍ ବି ଗାୟବ ଅଛି। ଘଟଣାରେ ପୁରୁଷ ବନ୍ଧୁ ଓ ତାଙ୍କର ସାଥୀଙ୍କୁ ଅଟକ ରଖିଛି ପୋଲିସ। ମଙ୍ଗଳବାର ଭିସୁଟର ସମାବର୍ତ୍ତନ ଉତ୍ସବରେ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ ଚିନ୍ମୟୀ। ସେଠାରୁ ପ୍ରମାଣପତ୍ର ହାସଲ କରିବା ପରେ ଭୁବନେଶ୍ୱର ଫେରିବାକୁ ବସ୍ଷ୍ଟାଣ୍ଡ ଆସିଥାନ୍ତେ। ହେଲେ ପୁରୁଷ ବନ୍ଧୁଙ୍କ ସହିତ ବୁର୍ଲା ପିସି ବ୍ରିଜ୍କୁ ଯାଇଥିଲେ, ଆଉ ସେଠାରୁ ପାୱାର ଚ୍ୟାନେଲକୁ ଡେଇଁ ପଡ଼ିଥିବା ଅଭିଯୋଗ ରହିଛି। ବୁଧବାର ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସାର୍ଟିଫିକେଟ୍ ପାଇବା ପରେ ଖୁସି ଥିଲେ ଚିନ୍ମୟୀ। ଭୁବନେଶ୍ୱର ଆସିବା ପାଇଁ କରିଥିବା ଟିକେଟକୁ ବି ମାଙ୍କ ପାଖକୁ ହ୍ୱାଟ୍ସଆପ୍ କରିଥିଲେ। ତେବେ କାହିଁକି ସେ ପିସି ବ୍ରିଜ୍କୁ ଗଲେ, ସେ ଡେଇଁ ପଡ଼ିଲେ ନା ତାଙ୍କୁ ବ୍ରିଜ୍ ଉପରୁ ଠେଲି ଦିଆଯାଇଛି? ଚିନ୍ମୟୀଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ବିଜେପି କର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ବିଜେପିର ପ୍ରେସମିଟ୍। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଦମନମୂଳକ ନୀତି ଆପଣାଉଥିବା ସରକାର ବୋଲି ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନ ହୁଏ, ହେଲେ କେବେ ଦଫା ଲାଗେନି, କିନ୍ତୁ 307 ଦଫା ଲଗାଇବା ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ପୃଥ୍ୱୀରାଜ। ଆଗକୁ ବରିଷ୍ଠ ପୋଲିସ ଅଫିସରଙ୍କ ବିରୋଧରେ ଏଫଆଇଆର ହେବ। ଡିଜି, କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ସବୁ ଥାନାରେ ବିଜେପି ଏଫଆଇଆର ଦେବ ବୋଲି କହିଛନ୍ତି ପୃଥ୍ୱୀରାଜ। ଢେଙ୍କାନାଳ ଭୁବନ ମାଟିର ପୁଅ ପ୍ରଦୀପ ଜେନା ରାଜ୍ୟର ମୁଖ୍ୟ ଶାସନ ସଚିବ ପଦ ଗ୍ରହଣ କରିବା ପରେ ପ୍ରଦୀପଙ୍କର ଗାଁରେ ଏବେ ଖୁସିର ଲହରୀ। ପିଲାଦିନେ ପ୍ରଦୀପଙ୍କର ହାତ ଧରି ପାଠ ପଢ଼ାଇଥିବା ଶିକ୍ଷକ ବି ବେଶ୍ ଖୁସି। ପ୍ରଦୀପଙ୍କ ସଫଳତା ପରେ ଖୁସିରେ ଆଖିରେ ଲୁହ ଝରାଇ ପକାଉଛନ୍ତି ଶିକ୍ଷକ। ପ୍ରଦୀପଙ୍କର ଶିକ୍ଷକ ରଘୁନାଥ ଜେନାଙ୍କର କହିବା ଅନୁସାରେ ପ୍ରଦୀପ ଯେତେବେଳେ ବି ଗାଁକୁ ଆସନ୍ତି, ତାଙ୍କୁ ଦେଖା କରିବାକୁ ଏବଂ ଆଶୀର୍ବାଦ ନେବାକୁ ଭୁଲନ୍ତି ନାହିଁ। ତ୍ରିପୁରା ଓ ନାଗାଲାଣ୍ଡରେ ପୁଣି ମୋଦି ମ୍ୟାଜିକ୍। ବିଜେପି ମେଣ୍ଟକୁ ମିଳିଲା ସ୍ପଷ୍ଟ ବହୁମତ। ତିନି ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ଭୋଟ ଗଣତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁସାରେ ତ୍ରିପୁରାରେ ବିଜେପି ପୁଣି କ୍ଷମତାକୁ ଫେରିବ। ସେହିପରି ନାଗାଲାଣ୍ଡରେ ବି ବିଜେପି ସରକାର ଗଢ଼ିବ। ମାତ୍ର ମେଘାଳୟରେ ସ୍ଥିତି ଅସ୍ପଷ୍ଟ ରହିଛି। ସରକାର ଗଢ଼ିବା ପାଇଁ 31ଟି ଆସନ ଦରକାର ଥିବାବେଳେ ବିଜେପି 32ଟି ଆସନରେ ବିଜୟ ହାସଲ କରିଥିବା ବେଳେ ଗୋଟିଏ ସିଟ୍ରେ ଆଗୁଆ ଚାଲିଛି। ନାଗାଲାଣ୍ଡରେ ସରକାର ଗଠନ ପାଇଁ 31ଟି ଆସନ ଆବଶ୍ୟକତା ଥିବାବେଳେ 38ଟି ଆସନ ବିଜୟୀ ହୋଇସାରିଲାଣି ବିଜେପି।
ଇତିହାସ ରଚିଲା ନାଗାଲାଣ୍ଡ। ବିଧାନସଭା ନିର୍ବାଚନରେ ପ୍ରଥମ କରି 2 ଜଣ ମହିଳା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ କୌଣସି ମହିଳା ବିଧାୟକ ନିର୍ବାଚିତ ହୋଇନଥିଲେ। ପ୍ରଥମ କରି 2 ଜଣ ମହିଳା ପ୍ରାର୍ଥୀଙ୍କୁ ଜିତାଇ 2023 ବିଧାନସଭା ନିର୍ବାଚନକୁ ନାଗାଲାଣ୍ଡ ସ୍ମରଣୀୟ କରିଛି। ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଜି-20 ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ସମ୍ମିଳନୀ। ଭାରତ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ହେଉଥିବା ସମ୍ମିଳନୀରେ ଜି-20 ବୈଦେଶିକ ମନ୍ତ୍ରୀମାନଙ୍କ ସମେତ ମୋଟ 40ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ବିଶ୍ୱର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ପ୍ରଥମ ପର୍ଯ୍ୟାୟରେ ମଲ୍ଟିଲାଟରାଲିଜିମ୍ ବା ବହୁ ପକ୍ଷବାଦ, ଶକ୍ତି ଏବଂ ଖାଦ୍ୟ ସୁରକ୍ଷା ଉପରେ ଫୋକସ୍ ରହିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ସ୍ଥାନ ପାଇବ 4ରୁ 5ଟି ପ୍ରମୁଖ ବିଷୟ। ବର୍ତ୍ତମାନ ସ୍ଥିତିରେ ବିଶ୍ୱ ସାମ୍ନା କରୁଥିବା ନୂଆ ନୂଆ ବିପଦଗୁଡ଼ିକ ଉପରେ ମଧ୍ୟ ବିସ୍ତୃତ ଚର୍ଚ୍ଚା ହେବ। ଏହା ସହିତ ଅର୍ଥନୈତିକ ଅଭିବୃଦ୍ଧି, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଅଶୋଧିତ ତୈଳ, ରାସାୟନିକ ସାର ପ୍ରସଙ୍ଗରେ ମଧ୍ୟ ବିଚାର ବିମର୍ଶ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜି-20 ସମ୍ମିଳନୀରେ ସାମିଲ ହୋଇଛନ୍ତି ଆମେରିକା, ରୁଷିଆ ଏବଂ ଚୀନ। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍, ରୁଷିଆ ବିଦେଶ ମନ୍ତ୍ରୀ ସର୍ଗଇ ଲାଭରୋଭ, ଚୀନ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ ଯୋଗ ଦେଇଛନ୍ତି। ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।